ମାଟି ସ୍ୱାଗତ କରେ ବୈଜୟନ୍ତ ଭାଇ, ସ୍ୱାଗତ। ସାରା ଓଡ଼ିଶାରେ ଯୁବକ ଛାତ୍ର କଥା ହୁଅନ୍ତି, ବୈଜୟନ୍ତ ପଣ୍ଡା ଜିନ୍ଦାବାଦ। ଏ ww.com Baijayant.
ଏବଂ ସମ୍ପାଦକଙ୍କୁ ମଞ୍ଚାସୀନ ହେବା ପାଇଁ। ଉପସ୍ଥିତ ଶ୍ରଦ୍ଧାଳୁ, ଆଜି ଆମ ପ୍ରପାତ ନଗରୀ ଦେବଗଡ଼ ପାଇଁ ଏକ ସୌଭାଗ୍ୟର ଦିନ। ବହୁ ଦିନରୁ ପ୍ରତୀକ୍ଷିତ ଅତି ସରଳ ମଣିଷ, ନିଷ୍କପଟ ବ୍ୟକ୍ତିତ୍ୱଧାରୀ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଆମମାନଙ୍କ ଗହଣରେ ମଞ୍ଚାସୀନ ରହି ଦେବଗଡ଼ କି ଅଚଳାଚଳ ସମ୍ପତ୍ତିର ସ୍ୱତ୍ୱାଧିକାରୀ ଥିଲେ ହେଁ ଆପଣେଇ ନେବାର ଅନନ୍ୟ ଗୁଣ ଆପଣଙ୍କୁ ପ୍ରତ୍ୟେକ ଓଡ଼ିଆ ପାଖରେ ପହଞ୍ଚାଇ ପାରିଛି। ରାଜନୀତି କ୍ଷେତ୍ରରେ ଜଣେ ଆଦର୍ଶ ନେତୃତ୍ୱର ଛାପ ଛାଡ଼ିଥିବା ମାନ୍ୟବର ଶ୍ରୀଯୁକ୍ତ ପଣ୍ଡାଙ୍କୁ ଆମେ ଦୁଇ ପଦ ଶୁଭ ଆଶୀର୍ବାଦ ଦେବା ପ୍ରଦାନ ନିମନ୍ତେ ଅନୁରୋଧ କରୁଛୁ। ମାନ୍ୟବର ଶ୍ରୀଯୁକ୍ତ ପଣ୍ଡା।
ବେହେରା, ଶ୍ରୀ ଗୁପ୍ତ ମିଶ୍ର, ଶ୍ରୀ ଅତଲ ପ୍ରଧାନ, ଶ୍ରୀ ପଙ୍କଜ ବାରିକ, ଶ୍ରୀ ମୋତିଲାଲ ଶର୍ମା, ଶ୍ରୀ ରାଜେଶ ନାୟକ, ଶ୍ରୀ ଲେଟ୍ ସହିତ ବର୍ଷା ସହିତ ଆଜି ଏତେ ସଂଖ୍ୟାରେ ଆପଣମାନେ ଏଠି ଏକଜୁଟ ହେଇଛନ୍। ଭାଇ ଭଉଣୀମାନେ, ବନ୍ଧୁଗଣ, ମୋର ମଉସା ମାଉସୀମାନେ, ସମସ୍ତଙ୍କୁ ପୁଣି ଥରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏଇ ଗଣେଶ ମେଳା ଅବସରରେ। ଏହା ଏକ ଲମ୍ବା ଚଉଡ଼ା ଭାଷଣ ଦେବାର ଅବସର ନାହିଁ। ମୁଁ ତେଣୁକରି ସଂକ୍ଷେପରେ କେବଳ ଏତିକି କହିବି ଯେ ମୋତେ ଆସିକି ଏଠି ବହୁତ ଖୁସି ଲାଗୁଛି ଏବଂ ଯେତେ ସ୍ନେହ ଶ୍ରଦ୍ଧା ଆପଣମାନେ ଦେଖେଇଛନ୍ତି, ମୁଁ କେବେ ହେଲେ ଭୁଲିବି ନାହିଁ। ଦେବଗଡ଼ ପ୍ରତି ମୋର ବହୁତ ସଫ୍ଟ କର୍ଣ୍ଣର ଅଛି। ମୁଁ ଆସିଥିଲି, କିନ୍ତୁ କିଛି ବର୍ଷ ହେଇଗଲାଣି। ଆପଣମାନେ ଅନୁମତି ଦେଲେ ଆଗାମୀ ଦିନମାନଙ୍କରେ ପୁଣି ଥରେ ବାରମ୍ବାର ଆସିବି, ଆପଣମାନଙ୍କ ସହିତ ମିଶିବି। ଏଠି ବିରାଟ ଆକାରରେ ଯେଉଁ ଗଣେଶ ମେଳା ହେଉଛି, ଏତେ ଦଶନ୍ଧି ହେଲା, 70 ବର୍ଷ ହେଲା ହେଇ ଆସୁଛି, ପ୍ରତିବର୍ଷ ବଢ଼ି ବଢ଼ି ଚାଲୁଛି। ଆଜି ମଧ୍ୟ ଏତେ ବଡ଼ ଆକାରରେ ବଢ଼ିଛି, ଦେଖିକି ବହୁତ ଖୁସି ଲାଗୁଛି। ଏବଂ ମୁଁ ଆଶା କରୁଛି ଯେତେ ଥର ଆସିବି ଆଗ ଥର ଦେଓଗଡ଼ରେ ଗଣେଶ ମେଳାଟି ବଢ଼ି ବଢ଼ି ଚାଲିବ, ଦେଓଗଡ଼ ବଢ଼ି ବଢ଼ି ଚାଲିବ ଏବଂ ଏହି ଅଞ୍ଚଳର ବିକାଶ ହେଇକି ଚାଲିଥିବ। ମୁଁ କହିଥିଲି ଆଜି ଲମ୍ବା ଚଉଡ଼ା ଭାଷଣ ରଖିବି ନାହିଁ। ଆଜି ମନୋରଞ୍ଜନର କାର୍ଯ୍ୟକ୍ରମ ମଧ୍ୟ ଅଛି। ଏଠି ମେଲୋଡି ଆସିଛନ୍ତି, ମୀନା ବଜାର ଲାଗିଛି। ଆପଣମାନେ ସବୁ ପରିବାର ସହିତ, କୁନି କୁନି ପିଲାମାନଙ୍କ ସହିତ ଆସିଛ ଏଠି ତାର ମଜା ନେବାର ଲାଗି। ମୁଁ ତେଣୁକରି ସଂକ୍ଷେପରେ ଆଜି ଏତିକିରେ ଶେଷ କରୁଛି। ପୁଣି ଥରେ ଅର୍ଗାନାଇଜିଂ କମିଟିକୁ ମୋର କୃତଜ୍ଞତା ଜଣାଉଛି, ଆପଣମାନେ ମୋତେ ଏହି ସୁଯୋଗ ଦେଇଛନ୍ତି ଆସିକି ଆପଣମାନଙ୍କ ଗହଣୀରେ ରହିବା ପାଇଁ, ମିଶିବାର ଲାଗି ସମସ୍ତଙ୍କ ସାଙ୍ଗରେ। ପୁଣି ଶେଷରେ କହୁଛି ଯେ ଯେଉଁ ସ୍ନେହ ଆପଣ ଦେଖେଇଛନ୍ତି, ମୁଁ ତାକୁ କେବେ ହେଲେ ଭୁଲିବି ନାହିଁ। ମୁଁ ଆପଣମାନଙ୍କୁ ମଧ୍ୟ କହିକି ଯାଉଛି ଯେ ଆପଣମାନଙ୍କ ଲାଗି ମୋ ଦ୍ୱାର, ମୋ ହୃଦୟ ସଦାବେଳେ ଖୋଲା ରହିଛି। ମୁଁ ଏତିକି କହିକି ଆଜି ଆପଣଙ୍କୁ ବିଦାୟ ନେବି। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ସେ ଧନ୍ୟବାଦ ଅର୍ପଣ ସହ ସଭା କରିବେ।
ସାଂସଦ ଏବଂ ମୁଖ୍ୟ ଅତିଥି, ପ୍ରଥମେ ଦେବଗଡ଼ ସାର୍ବଜନୀନ ଗଣେଶ ମେଳା କମିଟିର ତରଫରୁ, ବୈଜୟନ୍ତ ଜିଲ୍ଲାବାସୀ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମକୁ ସାର୍ ଭିତରେ ଆମକୁ ସାକ୍ଷାତ କରିଥିଲେ ଏବଂ ସେଇଦିନ ହିଁ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଯେ ବାବୁ ଦେଖ, ମୁଁ ଯିବି, କିନ୍ତୁ ମୁଁ we want you. ଆଉ ଯାହା ହଉ, ଆମର କଥା ରଖିକିରି ସାର୍ ଆଜି ଆସିଛନ୍, ସେଥିଲାଗି ଆମେ ବହୁତ ବହୁତ କୃତଜ୍ଞତା। ଭଗବାନଙ୍କ ଠାରେ ପ୍ରାର୍ଥନା କରୁ ତାଙ୍କ ଜୀବନରେ ଆହୁରି ଆଗକୁ ବଢ଼ୁ, ଏପରି ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ଏବଂ ଆଜି ଆଉ 2 ଦିନ ପରେ ପୂଜା ସରିବ। ଆମେ ପୂଜାର ମାନ ବଢ଼ାଇବାକୁ ବହୁତ ଚେଷ୍ଟା, ପ୍ରସ୍ତୁତି ଦିନରୁ ତାଙ୍କର ଲେଖା ମାଧ୍ୟମରେ ଏବଂ ତାଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଏ ପୂଜା